ରୁଷ ମଧ୍ୟରେ ବନ୍ଦ ହେବ କି ଯୁଦ୍ଧ? ବେଲାରୁଷରେ ଦୁଇ ଦେଶ ମଧ୍ୟରେ ଆଲୋଚନା। ବୈଠକ ପୂର୍ବରୁ ପରସ୍ପରକୁ ଚେତାବନୀ ଦେଲେ ଦୁଇ ଦେଶ। ଜେଲେନ୍ସ୍କି କହିଲେ, ଜୀବନ ବଞ୍ଚାଇ ୟୁକ୍ରେନ୍ ଛାଡ଼ି ପଳାନ୍ତୁ ରୁଷ ସେନା। ଶୀଘ୍ର ରାଜଧାନୀ କିଭ୍ ଖାଲି କରିବାକୁ ରୁଷର ଚେତାବନୀ। ୟୁକ୍ରେନ୍ ସଙ୍କଟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ ସହଯୋଗ କରିବା ପାଇଁ ୟୁକ୍ରେନ୍ ସୀମାନ୍ତ ରାଷ୍ଟ୍ରକୁ ଯିବେ ଚାରି ମନ୍ତ୍ରୀ। ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ହରଦୀପ ସିଂ ପୁରୀ ଓ ଭିକେ ସିଂ ଯିବେ ସୀମାନ୍ତ ରାଷ୍ଟ୍ର। ୟୁକ୍ରେନ୍ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ସହ ଅନଲାଇନରେ କଲେ ଆଲୋଚନା। ନବୀନ ପଟ୍ଟନାୟକ କହିଲେ, ମୁଁ ଆଶ୍ୱସ୍ତ, ବାକିମାନଙ୍କୁ ଫେରାଇ ଆଣିବା ପାଇଁ କରାଯିବ ସବୁ ପ୍ରକାର ଉଦ୍ୟମ। 64% ଆସନରେ ବିଜୟ ହାସଲ କରିସାରିଲାଣି ବିଜେଡି। ତୃତୀୟ ଦିନ ସୁଦ୍ଧା 543 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 31, କଂଗ୍ରେସକୁ 30 ଆସନ। 7ଟି ସିଟ୍ରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଅନ୍ୟାନ୍ୟ ଦଳ। ତୃତୀୟ ଦିନରେ ଚାଲିଛି ଗଣତି। 851, 849ରୁ ଆସିଲାଣି ପରିଣାମ। ଅଧିକାଂଶ ସ୍ଥାନରେ ବିଜେଡି ବିଜୟୀ କିମ୍ବା ଆଗୁଆ। 759 ଜୋନ୍ରେ ବିଜେଡି, 47ରେ ବିଜେପି, 36ରେ କଂଗ୍ରେସକୁ ଭଲ ପରିଣାମ। ରାଜନୈତିକ ଇତିହାସ କରିବାକୁ ଯାଉଛି ବିଜେଡି। 30ରୁ 30 ଜିଲ୍ଲାରେ ଗଠନ କରିପାରେ ଜିଲ୍ଲା ପରିଷଦ। ସବୁଠି 50% ଉପରେ ଟ୍ରେଣ୍ଡ କରୁଛି ଦଳ। ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡକୁ ନେଇ ଖାରବେଳଙ୍କ ପ୍ରତିକ୍ରିୟା। କଲେ, ନେତୃତ୍ୱରେ ସଙ୍କଟ ପାଇଁ ହାରିଲା ବିଜେପି। ନବୀନଙ୍କ ତୁଳନାରେ ବିଜେପିରେ ଚେହେରା ନାହିଁ। ଫଳାଫଳ ପରେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ଏବଂ ବିଜେପି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ। ଅଧିକାଂଶ ସ୍ଥାନରେ ଖାତା ଖୋଲିପାରିନି ବିଜେପି। ବିଜେପି ସାଂସଦଙ୍କ ପ୍ରଦର୍ଶନ ବି ପ୍ରଭାବ ଶୂନ୍ୟ। ନେତା କହିଲେ, ଫଳାଫଳର କରାଯିବ ସମୀକ୍ଷା।